My dear students, welcome to Shine Educator. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର ତାରା ସୂର୍ଯ୍ୟ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଦେଖି ଖାତାରେ ଲେଖିନିଅ ଏବଂ ଅଧିକ ଭିଡ଼ିଓ ଦେଖିବା ପାଇଁ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନମ୍ବର 1, ନମ୍ବର କ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ବିଦେଶୀ ଶାସକମାନଙ୍କ କଠୋର ଶାସନ ଓ ପ୍ରଚଣ୍ଡ ବଳବିକ୍ରମ ରବି ପରି ରଶ୍ମିମାନ ଭଳି ଦେଖାଯାଉଥିଲେ ମଧ୍ୟ ଆମ ଦେଶର ବିଜ୍ଞ, ବିଦ୍ୱାନ ଓ ଜ୍ଞାନୀ ଗୁଣୀମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି। ନମ୍ବର ଖ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ସୂର୍ଯ୍ୟଙ୍କ ଦୀପ୍ତିମନ୍ତ ଆଭା ଓ ଜ୍ୟୋତି ସମ୍ମୁଖରେ ଦୂର ଗଗନର ନକ୍ଷତ୍ରମାନେ ତେଜହୀନ ଜଣା ପଡ଼ିଥାନ୍ତି। କବି କିନ୍ତୁ ଏଠାରେ ଦେଶବାସୀଙ୍କ ମନର ଭୟକୁ ଲକ୍ଷ୍ୟ କରି ଏହା କହିଛନ୍ତି। ବିଦେଶୀ ଶାସକଙ୍କ ନିଷ୍ଠୁର କ୍ରୂର ଶାସନ ଆଢ଼ୁଆଳରେ ସେମାନେ ଭୟାତୁର ବୋଲି କବି ଅନୁଭବ କରିଛନ୍ତି। ଆମ୍ବ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଦେଶବାସୀଙ୍କ ଉପରେ ବିଦେଶୀ ଶାସକଙ୍କ ବଳବିକ୍ରମ ତଥା ନିର୍ଭୟ ଶାସନକୁ କବି ଆମ୍ବ ଭାସ୍କର ବୋଲି କହିଛନ୍ତି। ନମ୍ବର ଗ, ଆମ୍ବ ଭାସ୍କରକୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି? ପୃଥିବୀବାସୀଙ୍କୁ ସୂର୍ଯ୍ୟ ପ୍ରଚଣ୍ଡ ତେଜୋଦୀପ୍ତ ପ୍ରତୀୟମାନ ହେଉଥିବା ବେଳେ ଦୂର ମହାକାଶରେ ସୂର୍ଯ୍ୟ ସମ ଅନ୍ୟ ନକ୍ଷତ୍ରମାନଙ୍କ ମଣ୍ଡଳ ମଧ୍ୟରେ ଥିବା ଗ୍ରହବାସୀମାନଙ୍କୁ ସୂର୍ଯ୍ୟ କ୍ଷୁଦ୍ର ତାରା ପରି ପରିଦୃଷ୍ଟ ହୁଅନ୍ତି। ବାସ୍ତବରେ ସୂର୍ଯ୍ୟସମ ଆଚରଣ ପ୍ରଦର୍ଶନ କରୁଥିବା ବିଦେଶୀ ଶାସକମାନେ ଆମ ଦେଶବାସୀଙ୍କ ପାଇଁ କ୍ଷୁଦ୍ର ତଥା ନଗଣ୍ୟ ଭାବେ ଗୃହୀତ ହୋଇଥାନ୍ତି। ନମ୍ବର 1, ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଆମ ଦେଶବାସୀ ଏପରି ସଂସ୍କାର ପାଇଛନ୍ତି ଯେ ସେମାନେ ଉପକାରୀର ସମାଲୋଚନା କରିପାରନ୍ତି ନାହିଁ। ବିଶ୍ୱ ସଭ୍ୟତା ଓ ବିଜ୍ଞାନ ବିଷୟରେ ଆମକୁ ସଭ୍ୟ ଶିକ୍ଷିତ କରାଇବା, ଜ୍ଞାନଦାନ କରାଇବା, ରାଜାର ଜୟଗାନ କରିବା ପ୍ରଜାର ପ୍ରଥମ କର୍ତ୍ତବ୍ୟ ବୋଲି ଭାରତୀୟମାନେ ଚିନ୍ତା କରିଥାନ୍ତି। ତେଣୁ ତାଙ୍କର ଜୟଗାନ କରିବା ତଥା ଆମର ଉପକାର ସାଧନ କରୁଥିବା ଶାସକଙ୍କୁ ସୂର୍ଯ୍ୟ ସହ ତୁଳନା କରି ଆମେ ତାଙ୍କ ଉଦୟ କାମନା କରୁଥାଉଁ ବୋଲି କବି ଉଲ୍ଲେଖ କରିଛନ୍ତି। ନମ୍ବର 2, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ନମ୍ବର କ, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଉଛି? ତାରାଗଣ ସୁଦୂର ମହାକାଶରେ ଅବସ୍ଥାପିତ ଥିବାରୁ ଆମକୁ କ୍ଷୁଦ୍ର ପରିଦୃଷ୍ଟ ହୋଇଥାନ୍ତି। କିନ୍ତୁ ସେମାନେ ସୂର୍ଯ୍ୟଙ୍କ ପରି ଗୋଟିଏ ଗୋଟିଏ ମହାନ ଆଲୋକପିଣ୍ଡ ଅଟନ୍ତି। ସେମାନେ ନିଜ ମଣ୍ଡଳରେ ଥିବା ଗ୍ରହ ଉପଗ୍ରହାଦିର ଅଧିବାସୀମାନଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ସେହିପରି ଆମ ଦେଶର ବିଜ୍ଞ, ବିଦ୍ୱାନ ତଥା ପଣ୍ଡିତମଣ୍ଡଳୀ ଯଥେଷ୍ଟ ପ୍ରତିଭାବାନ ହୋଇଥିଲେ ମଧ୍ୟ ସେମାନେ କେବଳ ନିର୍ଦ୍ଦିଷ୍ଟ ପରିସର ମଧ୍ୟସ୍ଥ ସମାଜରେ ପୂଜ୍ୟ ଓ ମହାନ ଭାବେ ପରିଗଣିତ ହୋଇଥାନ୍ତି। ପ୍ରଚାର ଓ ପ୍ରସାର ଅଭାବରୁ ସେମାନେ ବହିର୍ଦେଶ ଲୋକଲୋଚନ ଅନ୍ତରାଳରେ ରହି ନଗଣ୍ୟ ଭାବେ ବିବେଚିତ ହୁଅନ୍ତି।
ବିଦେଶୀ ଶାସକବର୍ଗ ବଳପୂର୍ବକ ସେମାନଙ୍କ ଉପରେ ପ୍ରଭୁତ୍ୱ ଜାହିର କରି ଅନ୍ୟ ଦେଶରେ ମଧ୍ୟ ସୂର୍ଯ୍ୟ ସମ ତେଜୋଦୀପ୍ତ ଜଣା ପଡ଼ିଥାନ୍ତି। କିନ୍ତୁ ଆମ ଦେଶର ପ୍ରଚଣ୍ଡ ପ୍ରତିଭାମାନେ କେବଳ ଆମ ନିଜ ଦେଶରେ ହିଁ ପରିଚିତ ହୋଇଥାନ୍ତି। ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହିଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ମହତ ବ୍ୟକ୍ତିମାନେ ସାଧାରଣ ଲୋକଙ୍କ କଥାରେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଯାହା ବାସ୍ତବ ସେମାନେ ତାହା ଅନୁଭବ କରିଥାନ୍ତି। ଭାସ୍କର ପ୍ରଚଣ୍ଡ ତେଜୋଦୀପ୍ତ ହୋଇଥିଲେ ମଧ୍ୟ ତାରକାରାଜ୍ୟ ଲୋକମାନଙ୍କୁ ତାହା କ୍ଷୁଦ୍ର ତାରା ପରି ପ୍ରତୀୟମାନ ହୋଇଥାଏ। ତେଣୁ ସେମାନେ ଆମ ଭାସ୍କରକୁ କ୍ଷୁଦ୍ର ତାରା ବୋଲି କହିଥାନ୍ତି। କବି ଏ କଥାରେ ବିସ୍ମୟ ପ୍ରକାଶ କରିନାହାନ୍ତି। ତାଙ୍କ ମତରେ ଭାସ୍କରକୁ କ୍ଷୁଦ୍ର ତାରା ବୋଲି କହିଦେଲେ ସେ କ୍ଷୁଦ୍ର ହୋଇଯାଏ ନାହିଁ। ସାଧାରଣ ଚକ୍ଷୁରେ ତାରା ପରି ଦେଖାଗଲେ ମଧ୍ୟ ଭାସ୍କରର ତେଜ ଓ ଆଲୋକରେ କିଛି ପରିବର୍ତ୍ତନ ଆସି ନଥାଏ। ନମ୍ବର ଗ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ସୂର୍ଯ୍ୟ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ। ଏହାର ଆଲୋକ ଓ ତେଜ ସୌରମଣ୍ଡଳରେ ଅବସ୍ଥିତ ଗ୍ରହ ଉପଗ୍ରହାଦିଙ୍କୁ ଅନୁଭୂତ ହୁଏ। ମାତ୍ର ତାରକାମାନେ ନିଜ ମଣ୍ଡଳୀରେ ଥାଇ ନିଜ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବା ଗ୍ରହାଦିମାନଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ଯେଉଁଠାରେ କି ସୂର୍ଯ୍ୟଙ୍କ ଆଲୋକ ତାରା ପରି ପରିଦୃଷ୍ଟ ହୁଏ। ଦିବସରେ ମଧ୍ୟ ସେହି ତାରକାମାନଙ୍କର ତେଜ ଓ ଆଲୋକ ପ୍ରଭାବରେ ଆମ ସୂର୍ଯ୍ୟ ସେମାନଙ୍କ ରାଜ୍ୟରେ ପରିଦୃଷ୍ଟ ହୋଇନଥାନ୍ତି। ନମ୍ବର ଘ, କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇ ନଥାନ୍ତି? ମହତ ଜନମାନେ ବାସ୍ତବତାକୁ ଉପଲବ୍ଧି କରିପାରନ୍ତି। ତେଣୁ ସାଧାରଣ ଲୋକଙ୍କ ମତାମତ, ଟୀକା ଟିପ୍ପଣୀ ଉପରେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ସେମାନେ ଜାଣିଥାନ୍ତି ଯେ ସାଧାରଣ ଲୋକଙ୍କ ଆଖିକୁ ଯାହା ସେପରି ଭାବେ ପରିଦୃଷ୍ଟ ହୁଏ, ସେମାନେ ସେ ସମ୍ପର୍କରେ ଅନୁରୂପ ମତ ପ୍ରଦାନ କରିଥାନ୍ତି। ନମ୍ବର 1, ତାରାମାନଙ୍କ ରବିପଣ କେବଳ ସେଇମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ସୂର୍ଯ୍ୟ ଏକ ଉଜ୍ଜ୍ୱଳ ତେଜୋମୟ ଆଲୋକପିଣ୍ଡ। ଏହାର ତେଜ ଓ ଆଲୋକ କେବଳ ସୂର୍ଯ୍ୟଙ୍କୁ ପରିକ୍ରମା କରୁଥିବା ଗ୍ରହ ଉପଗ୍ରହାଦିରେ ପରିଦୃଷ୍ଟ ହୁଏ। କିନ୍ତୁ ତାରାମାନେ ସୂର୍ଯ୍ୟସମ ପ୍ରଚଣ୍ଡ ତେଜୋଦୀପ୍ତ ହୋଇଥିଲେ ମଧ୍ୟ ସେମାନେ ପୃଥିବୀଠାରୁ ବହୁ ଦୂରରେ ଅବସ୍ଥାନ କରୁଥିବାରୁ ପୃଥିବୀବାସୀ ସେମାନଙ୍କ ରବିପଣ ଅନୁଭବ କରିପାରନ୍ତି ନାହିଁ। ଅନ୍ୟ ଅର୍ଥରେ ଆମ ଦେଶର ବିଦ୍ୱାନ ଜ୍ଞାନୀମାନେ ଅନ୍ୟ ଦେଶରେ ନିଜର ଜ୍ଞାନ ଗରିମା ପରିପ୍ରକାଶ କରିବାର ସୁଯୋଗ ପାଇନଥିବାରୁ ସେମାନେ ସେଠାରେ ପରିଚିତ ହୋଇନଥାନ୍ତି। ମାତ୍ର ନିଜ ଦେଶରେ ସେମାନଙ୍କ ବିଜ୍ଞତା ସେମାନଙ୍କୁ ମର୍ଯ୍ୟାଦା ପ୍ରଦାନ କରିଥାଏ। ନମ୍ବର 3, ପ୍ରସଙ୍ଗ ସହ ସରଳାର୍ଥ ଲେଖ। ନମ୍ବର କ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତାରା ସୂର୍ଯ୍ୟ କବିତାରୁ ଆନୀତ। ଏଠାରେ କବି ଏକ ସାଧାରଣ ସତ୍ୟର ଅବତାରଣା କରିଛନ୍ତି। ସାଧାରଣତଃ ଲୋକମାନେ କୌଣସି ବସ୍ତୁକୁ ଯେପରି ଭାବେ ଦେଖିଥାନ୍ତି, ସେହି ଭାବେ ବର୍ଣ୍ଣନା କରିଥାନ୍ତି। ଚାରି ଅନ୍ଧ ସାଙ୍ଗ ହାତୀର ବର୍ଣ୍ଣନା କଲା ପରି ଖାଲି ଆଖିକୁ ଯାହା କିଛି ଯେପରି ଭାବେ ଦୃଶ୍ୟମାନ ହୁଏ, ତାହା ଜନସାଧାରଣରେ ସେହି ଭାବେ ବର୍ଣ୍ଣିତ ହୋଇଥାଏ। ମାତ୍ର ମହତ ଲୋକେ ସେହି ମନ୍ତବ୍ୟ ସମ୍ପର୍କରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତି, କାରଣ ସେମାନେ ବାସ୍ତବତା ଉପଲବ୍ଧି କରିପାରନ୍ତି। ସେମାନେ ସାଧାରଣ ଚକ୍ଷୁରେ ଯାହା ଯେପରି ଦେଖାଯାଏ ତାର କାରଣ ଅନୁଧ୍ୟାନ କରନ୍ତି ଓ ବାସ୍ତବତାକୁ ବୁଝି ମତ ଉପସ୍ଥାପନା କରନ୍ତି। ତାରାମାନେ ସୂର୍ଯ୍ୟ ସମ ପ୍ରଚଣ୍ଡ ତେଜୋଦୀପ୍ତ ଆଲୋକ ପିଣ୍ଡ ବୋଲି କବି ଉପଲବ୍ଧି କରିଛନ୍ତି ଏବଂ ଦିବସରେ ତାରକାଗଣ ପରିଦୃଷ୍ଟ ନ ହେବାର କାରଣ ମଧ୍ୟ ସେ ଜାଣିଛନ୍ତି। ସେଇଥିପାଇଁ ସାଧାରଣ ଲୋକଙ୍କ ପରି ମତ ପ୍ରକାଶ ନ କରି ପ୍ରକୃତ କାରଣ ଅନୁଧ୍ୟାନ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି କବି କହିଛନ୍ତି। ନମ୍ବର ଖ, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ପ୍ରୋକ୍ତ ପଦ୍ୟାଂଶଟି ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ରଚିତ ତାରାସୂର୍ଯ୍ୟ କବିତାରୁ ଆନୀତ। ଏଠାରେ କବି ଆମ୍ଭ ଦେଶବାସୀଙ୍କ ଅନ୍ୟ ଏକ ମହାନତା ବିଷୟରେ ଆଲୋକପାତ କରିଛନ୍ତି। ଉପକାରୀର ଉପକାର ସ୍ୱୀକାର କରିବା ମହତ ବ୍ୟକ୍ତିର ଲକ୍ଷଣ। ଭାରତୀୟମାନେ ଏହା ଉପଲବ୍ଧ କରି ନିଜ ମହନୀୟତାର ପରିଚୟ ଯୁଗେ ଯୁଗେ ପ୍ରଦାନ କରି ଆସିଛନ୍ତି। ତାରକାଗଣ ସୂର୍ଯ୍ୟଙ୍କ ପରି ତେଜ ଦୀପ୍ତ ହୋଇଥିଲେ ମଧ୍ୟ ସୁଦୂର ମହାକାଶରେ ଅବସ୍ଥାପିତ ହୋଇଥିବାରୁ ଆମକୁ କ୍ଷୁଦ୍ର ପରିଦୃଷ୍ଟ ହୋଇଥାନ୍ତି। ମାତ୍ର ସୂର୍ଯ୍ୟ ନିତିପ୍ରତି ଆମକୁ ଆଲୋକ ଉତ୍ତାପ ଯୋଗାଇ ସକଳ ଶକ୍ତିର ଆଧାର ଭାବେ ଗୃହୀତ ହୋଇଥାନ୍ତି। ସେଥିପାଇଁ ଆମେ ପ୍ରତ୍ୟହ ତାଙ୍କର ଉଦୟ କାମନା କରିଥାଉଁ ଏବଂ ତାଙ୍କ ମହାନ ଉପକାର ପାଇଁ ତାଙ୍କୁ ପ୍ରଣିପାତ କରିଥାଉଁ। ତାରାଗଣ ସୂର୍ଯ୍ୟସମ ଜ୍ୱଳନ୍ତ ଓ ଆଲୋକପିଣ୍ଡ ହୋଇଥିଲେ ମଧ୍ୟ ସେମାନେ ଆମର କୌଣସି ଉପକାରରେ ଆସୁ ନଥିବାରୁ ସୂର୍ଯ୍ୟ ପରି ସେମାନେ ଉପଯୁକ୍ତ ସମ୍ମାନ ଲାଭ କରନ୍ତି ନାହିଁ। ତେଣୁ ଆମ ଦେଶବାସୀ ଉପକାରୀ ସୂର୍ଯ୍ୟଙ୍କ ମହାନତାରେ ଶତମୁଖ ହୋଇଛନ୍ତି। ନଚେତ୍ କୃତଘ୍ନ ବା ନିମକହାରାମ ଭାବି ସେମାନଙ୍କୁ ଯେ ଅପନିନ୍ଦିତ ହେବାକୁ ପଡ଼ିବ ବୋଲି ସେମାନେ ଉପଲବ୍ଧି କରିଛନ୍ତି। ନମ୍ବର 4, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରଜନୀ, ରାତ୍ରି, ବିଭାବରୀ। ଭାସ୍କର, ସୂର୍ଯ୍ୟ, ରବି। ଗଗନ, ଆକାଶ, ଅମ୍ବର। ତମ, ଅନ୍ଧକାର, ଅନ୍ଧାର। ତାରା, ନକ୍ଷତ୍ର, ଚନ୍ଦ୍ର, ଜାୟା। ନମ୍ବର 5, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଯେପରି ଲାଭ, କ୍ଷତି, କ୍ଷୟ, ବୃଦ୍ଧି, ଉଦୟ, ଅସ୍ତ, ହିତ, ଅହିତ, ପ୍ରଚୁର, ଅପ୍ରଚୁର, ସ୍ୱଳ୍ପ, ମହତ, ହୀନ, ଅମହତ, କ୍ଷୁଦ୍ର, ବୃହତ୍, ଆଲୋକ, ଅନ୍ଧକାର। ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ପ୍ରଥମ ପୁରୁଷ ହେଲା ଆମ୍ବ। ଦ୍ୱିତୀୟ ପୁରୁଷ ତୁମ୍ବ, ତୁମ୍ବି। ତୃତୀୟ ପୁରୁଷ ସେ, ତାରା, ରବି। ନମ୍ବର 7, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ନମ୍ବର କ, ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ତାରା ସୂର୍ଯ୍ୟ କବିତାଟି ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଗୃହୀତ। କବିତାଟିରେ କବି ବିଦେଶୀ ଶାସନାଧୀନ ଦେଶବାସୀଙ୍କ ମନରେ ଆତ୍ମବିଶ୍ୱାସ ଭରିଦେଇ ହୀନମନ୍ୟତା ଦୂର କରିବାକୁ ପରାମର୍ଶ ଦେଇଛନ୍ତି। କବି ସୁଦୂର ମହାକାଶରେ ମିଞ୍ଜି ମିଞ୍ଜି ଆଲୋକ। ଏଠାରେ କବି ବିଦେଶୀ ଶାସକର ନିଷ୍ଠୁର ଶାସନ ଓ ଅତ୍ୟାଚାରକୁ ତେଜଭରା ସୂର୍ଯ୍ୟ ସହ ତୁଳନା କରି ଶାସିତ। ନମ୍ବର ଖ, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି ଲେଖ। ନମ୍ବର ଗ, ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.